ସ୍ୱାଧୀନତାର ୭୪ ବର୍ଷ ପରେ ବି ଗାଁକୁ ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ରଭରସା। ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରର ସୁବିଧା ଉପଭୋଗରୁ ବଞ୍ଚିତ ରହିଆସିଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକେ। ଅନ୍ୟପଟେ ମୁଖ୍ୟ ରାସ୍ତା ସହ ସଂଯୋଗ ପାଇଁ ପ୍ରତିବନ୍ଧକ ସାଜୁଥିବା ନଦୀ ନାଳ ଉପରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ ସେତୁ ଯୋଜନା। ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ, ନିଶ୍ଚିତ ପୋଲ ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହେଉନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ଏହା ଏକ ବଡ଼ ସମସ୍ୟା ହୋଇଥିଲା ବେଳେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନ ସରକାରଙ୍କ ନଜରକୁ ଆଣିନାହାନ୍ତି ନା ସରକାର ଏ ସମସ୍ୟାକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି, ତାହା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡଙ୍ଗାଡିହାଠାରେ। ଏଠାକାର ଦୁଇଟି ଗ୍ରାମର ବାସିନ୍ଦାମାନେ ସ୍ୱାଧୀନତାର ୭୩ ବର୍ଷ ପରେ ବି ଗମନାଗମନ ପାଇଁ ଆବଶ୍ୟକ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ। ଉକ୍ତ ଗାଁ ଲୋକଙ୍କର ଦୀର୍ଘ ଦିନର ଏହି ସମସ୍ୟା ନେଇ ବାରମ୍ବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନ, ବିଧାୟକ, ସାଂସଦ ସମେତ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। କିନ୍ତୁ କେହି ତାଙ୍କ ଦୁଃଖକୁ କର୍ଣ୍ଣପାତ ବି କରୁନାହାନ୍ତି, ବରଂ ତାଙ୍କୁ ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଛନ୍ତି ସରକାର। ତେବେ ଆସନ୍ତୁ ଦେଖିବା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏବେ ବି ଏମିତି ଗାଁ ଅଛି, ଯେଉଁଠି ବିକାଶ ସାତ ସପନ। ଯିବା ଆସିବା ପାଇଁ ଖଣ୍ଡେ ଭଲ ରାସ୍ତା ନଥିବା ବେଳେ ନଦୀ ପାର ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ରଭରସା, ଯାହା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବିକାଶର ନଗ୍ନ ଚିତ୍ରକୁ ବଖାଣୁଛି। ତେବେ ଏହି ଗ୍ରାମରେ କେହି ଗୁରୁତର ଅସୁସ୍ଥ ହେଉ କି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଲୋକମାନେ ଅଭିଯୋଗ କରି କହୁଥିବା ବେଳେ ସରକାର ଏବଂ ସରକାରୀ ଯୋଜନାଗୁଡ଼ିକ ଉପହାସିତ ହେଉଥିବା ଘଟଣା ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି।
କ'ଣ କହିବ, ଯୋଉ ବାଉଁଶ ପୋଲ ଯିବା ଆସିବା କରୁଛ, କ'ଣ କହିବ?
ଯେ ଆମେ ଏଠାରେ ଗୋଟେ ୱାର୍ଡ଼ ଅଛି ତ ଭଙ୍ଗାଡ଼ି ସାହି 18 ୱାର୍ଡ଼ ନମ୍ବର। ତ ଜ୍ୱର ହେନେ ତ ଡେଲିଭରି ସମୟରେ କିମ୍ବା ସ୍କୁଲ ଯିବା ଆସିବା ସମୟରେ, ସ୍କୁଲ ଗୋଟିଏ ଅଛି 7 କ୍ଲାସ୍ ପର୍ଯ୍ୟନ୍ତ। ତା ସହିତ ଡେଲିଭରି ସମୟରେ ଆମେ ପଟରେ ବୋହିକି ପାରୁ। ତାପରେ ସ୍କୁଲ ସମୟରେ ସାର୍ମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ସେତେବେଳେ ସାର୍ମାନେ ଆମେ ବୋହିକି ପାରୁ, ତାପରେ ବୋହିକି ଆଣୁ। ତାପରେ ଜ୍ୱର ହେଇଥିବା ତ ଲୋକଙ୍କୁ ସେଇ ରକମ ପଟରେ ନେଇକି ପାରୁ, ନେଇକି ଆଣି ଆସୁ।
କେତେ ଲୋକ ସେପଟେ ଗାଁ ସେପଟେ, ନଦୀ ସେପଟେ କେତେ ଲୋକ ଅଛନ୍ତି?
ତ ଅଛନ୍ତି, 500 ଲୋକ ଅଛନ୍ତି।
ସମସ୍ତେ ଏଇ ପୋଲ ଉପରେ ଦେଇକି ପାର କରନ୍ତି, ବାଉଁଶ ପୋଲ ଦେଇକି?
ତ ବାଉଁଶ ପୋଲ ଦେଇକି ସମସ୍ତେ ପାରନ୍ତି।
ମୁଁ ପୂର୍ବତନ ଏସ୍ ସରପଞ୍ଚ ଆଗଥର ଥିଲି। ଆମର ଚମ୍ପାଝର ଗ୍ରାମ ପଞ୍ଚାୟତ ଡଙ୍ଗାଡ଼ିଆ ଗ୍ରାମ, ଡଙ୍ଗାଡ଼ିଆ ଗ୍ରାମର ଗୁଟୁ ସାହି ସାଳନ୍ଦ ନଦୀରେ ସେଟା ଘେର ହେଇକିରି ଥାଏ। ଖରାଦିନ ତ ଯାହା ଯେମିତି ଚଳେ, କିନ୍ତୁ ବର୍ଷା ଦିନ ପାଇଁ ତାଙ୍କ ପାଇଁ ସବୁ ଅନ୍ଧାର, ମାନେ ରାସ୍ତା ବନ୍ଦ। ତାଙ୍କୁ ଆସିବା ଯିବା ହେଲେ ତାଙ୍କର ଗୋଟେ ଏଇ ସାହାରା ଗୋଟେ ହେଇଛି, କାଠ ପୁଲ, ବାଉଁଶରେ ପୁଲ ତିଆରି ଥାନ୍ତି। ଏଇ ମଧ୍ୟରେ ସେମାନେ ଆସିବା ଯିବା କରିଥାନ୍ତି। ମେଡ଼ିକାଲ, ସ୍କୁଲ, କଲେଜ ଯାବତୀୟ ଜିନିଷ ଯାହାର ମାନେ ଆମର ଲୋକର ଆବଶ୍ୟକୀୟ ପଡ଼ିଥାଏ, ଏ କାଠ ବାଉଁଶରେ ଆସି ସେମାନେ ଯାଇକି ସଉଦାପତ୍ର ଇତ୍ୟାଦି କରିଥାନ୍ତି।
ଆପଣ ଅଭିଯୋଗ କରିଥିଲେ?
ଚାଉଳ ଆଜ୍ଞା।
ପୋଲ ବାବଦରେ ଅଭିଯୋଗ କାହାକୁ କରିଥିଲେ?
ହଁ, ପୁଲ ବାବଦରେ ଆମର ଗ୍ରାମ ସଭା, ପଲ୍ଲୀ ସଭା ମଧ୍ୟରେ ଆମେ ପକାଇ ବିଡ଼ିଓଙ୍କୁ ଜଣାଇ, ଅନ୍ୟାନ୍ୟ ଯାହା ଆମର ମାଧ୍ୟମରେ ହେଇପାରେ ସେମାନଙ୍କୁ ମଧ୍ୟ ଆମେ ଜଣାଇଥାଉ ଏଇଭଳିଆ ଜିନିଷ। ତେଣୁ କୌଣସି ଏଇଗୁଡ଼ାକୁ ଅଫିସିଆଲ ଲାଇନରେ ଏଇଟା କାର୍ଯ୍ୟକାରୀ ହେଇନାହିଁ। ଆଉ ଯଦି ହେଇଯାଏ ତ ଭଲ କଥା। ଭଗବାନଙ୍କ କୃପାରେ ଯିଏକି ଆମର ଯେଉଁ ପ୍ରଶାସନିକ ଅଛନ୍ତି ସେମାନଙ୍କର ମାଧ୍ୟମରେ ହେଇପାରନ୍ତା, MLA, MP କି ଆଉ କିଏ ଏ ମାଧ୍ୟମରେ ଯଦି ହେଇଯାଆନ୍ତା ପୁଲ ଗୋଟେ। ଏଇ ଗାଁର ଆମର 107 ପାଖାପାଖି ପରିବାର ରହୁଛନ୍ତି, ଆଉ ତାଙ୍କର ଜନସଂଖ୍ୟା ପ୍ରାୟ 1500 ପାଖାପାଖି ହେବେ ଅନୁମାନିକ କୁହାହେଉଛି। ଆଉ ଏତିକି ଲୋକ ଅଛନ୍ତି ରେ, ଆଉ ବର୍ଷା ଦିନରେ ବନ୍ଧା ହେଇକିରି ଥାନ୍ତି।
କେମିତି ପାରୁଛନ୍ତି? ଜ୍ୱର ଲୋକ ଯଦି ଆସିବେ, ଖଟରେ ବୋହିକି ଫାରୁଛନ୍ତି। ଆଉ ନଦୀ ହେଲେ ବି ଯାହା ହେଲେ ବି ଫାରୁଛନ୍ତି। ଆଉ କ'ଣ ଆମ ଫୁଲ ଅଛି ନା, ଫୁଲ ପାଖରେ ସିଏ ପାରୁଛନ୍ତି ନାଇଁ।
ଏଇ ବାଉଁଶ ପୋଲରେ ଆପଣ
ବାଉଁଶପୁରରେ କ'ଣ ଏଇ ଖଟରେ ହବ? ନାଇଁ ନାଇଁ, ହବ ନାହିଁ। ଲୋକ ହେଲେ ଜ୍ୱର ହେଉଛି, ସିଏ ଲୋକ ବି ହବ ନାହିଁ। ଦୁଇ ଜଣ ଧରିକି ପାରୁଛନ୍ତି। ଏଠି ଗୋଟେ ଗୋଟେ ଧରିବ, ଏଠି ଗୋଟେ ଧରିବ, ସେଇଠି ପାରୁଛନ୍ତି।
ମରିଛନ୍ତି କେତେ ଜଣ, କ'ଣ କହୁଥିଲେ ମରିବା କଥା?
ହଁ, ମରିବା ଏଠି ଦୁଇ ଜଣ, ଦୁଇ ଜଣ ମରୁଛନ୍ତି। ସିଏ ପାରି ପାରିକି ମରୁଛନ୍ତି।
ପାଣିରେ ଭାସିଗଲେ?
ହଁ।
ଏଠି ପାରିଲା ବେଳକୁ ପାଣିରେ ଭାସିଗଲେ?
ହଁ, ତାହେଲେ ସିଏ ବାର୍ଚ କରୁଛନ୍ତି।
ଏବଂ ଆମ ଏ ନଦୀ ଆର ସାଇଡ଼୍ ଆମ ଡଙ୍ଗାଡ଼ିଆ ଘୁଟୁ ସାହି। ସେଇଠି ଆମର ଯେତେବେଳେ ପାଣି ଆମର ବର୍ଷା ଆସେ, ସେତେବେଳେ ଆମର ପାଣି ଫୁଲ୍ ହୁଏ। ଆମେ ବାଉଁଶ ପୋଲରେ ଯିବା ଆସିବା କରୁଛୁ। କିନ୍ତୁ ରୋଗୀ ଯେତେବେଳେ ଆମର ଡେଲିଭରି ପେସେଣ୍ଟ କି ଅନ୍ୟ ଯେକୌଣସି ରୋଗୀ ହେଲେ ବି ଆମେ ସେମାନଙ୍କୁ ଖଟରେ ବୋହିକି ଏଇ ବାଉଁଶ ଉପରେ ନେଇ ପାରିଥାଉ। ଯାହାଫଳରେ ଏଇଠି ଆମର ଦୁଇ ଜଣ ଭାସି ଯାଇଥିଲେ। ଏଇ ବନ୍ୟାରେ ବି ଦୁଇ ଜଣ ଭାସି ଯାଇଥିଲେ। ସେମାନେ ତଳ ଆଡ଼େ ଗଛ ଥିବାରୁ ସେମାନେ ସେଇ ଗଛରେ ଉଠିକି ସେମାନେ ବଞ୍ଚିଗଲେ। ଆଉ ଆମର
ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ଆମେ ସରପଞ୍ଚକୁ ଜଣେଇଛୁ ଗ୍ରାମ ପଞ୍ଚାୟତରେ ଏବଂ ବିଡ଼ିଓ ସାର୍ଙ୍କୁ ମଧ୍ୟ ଜଣେଇଛୁ। ଆମର ଜେଇ, ଜିପିଡିଓ ସବୁ ଆସିଥିଲେ, ଦେଖି ଦୁଖା ଗଲେ। ସେମାନେ ଆମକୁ କହିଲେ ଯେ ତୁମ ଏତେ ଜନସଂଖ୍ୟା କମ୍ ଇଆଡ଼େ, ଆଉ ସେଥିପାଇଁ ତୁମର ହେବ ନାହିଁ ବୋଲି ଆମକୁ କହିଲେ। ବାରମ୍ବାର ଆମେ ଲେଖିକି ସରକାରକୁ ଦେଇଥିଲୁ, ହେଲେ ବି ଆମ ପୋଲ ହେଲାନି କି କିଛି ହେଲାନି। ଆମ ନିଜ ଗ୍ରାମବାସୀ ବଳରେ ଆମର ପୋଲ, କାଠ ପୋଲ, ଏଇ ତଳ ଆଡ଼େ ଗୋଟେ କାଠ ପୋଲ ବନାହେଇଛି, ଏଇଟା ବାଉଁଶ ପୋଲ, ଏଇ ଦୁଇଟାରେ ଆମେ ଯିବା ଆସିବା କରୁଛୁ।
ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଡିହା ଗ୍ରାମର ଘୁଟୁସାହି ଓ ବଙ୍ଗାଳୀ ସାହିରେ ରହିଛନ୍ତି ପାଖାପାଖି 1200 ପରିବାର। ହେଲେ ଏମାନଙ୍କୁ ସାଳନ୍ଦୀ ନଦୀ ଭାଗ କରିଦେଇଛି। ଗାଁର ଅପର ପାର୍ଶ୍ୱରେ ଉକ୍ତ ଗାଁ ଦୁଇଟି ରହିଥିବା ବେଳେ ପ୍ରତ୍ୟେକ ଦିନ ଯାଆସ ପାଇଁ ସାଳନ୍ଦୀ ନଦୀ ପାର ହୋଇ ଦୈନନ୍ଦିନ ରାସନଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ଏହି ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଶହ ଶହ ଗ୍ରାମବାସୀଙ୍କୁ। ତଥାପି ଦୃଷ୍ଟି ପଡ଼ୁନି ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରତିନିଧିଙ୍କର। ଏବେ ବି ଲୋକେ ନଦୀ ପାର ହେବା ପାଇଁ ଏହି ବିପଦ ସଂକୁଳ ବାଉଁଶ ପୋଲକୁ ଭରସା କରି ଆଜି ବି ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବିକାଶର ଡିମଡିମ ପିଟୁଥିବା ବେଳେ ଏହି ଦୁଇଟି ଗାଁ ଆଜି ପର୍ଯ୍ୟନ୍ତ ବିକାଶ କ'ଣ ଜାଣିପାରିଲେ ନାହିଁ। ବର୍ଷା ଦିନ ଆସିଲେ ଏହି ଦୁଇଟି ଗାଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ନଦୀ ଉପରେ ପୋଲ ନାହିଁ। ପାଣି ସ୍ରୋତ କମିଲେ ନିଜ ଉଦ୍ୟମରେ ଲୋକେ କରୁଛନ୍ତି ବାଉଁଶ ପୋଲ। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।